ହ୍ୟାଲୋ ଫ୍ରେଣ୍ଡ, ମୁଁ ଜାମିନ ସୋନା। ଆଜିର ନୂଆ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ତ ଆଜି କିଛି ସ୍ପେଶିଆଲ୍ ନାହିଁ, ଜଷ୍ଟ ଡେଲି ବ୍ଲଗ୍ ଭଳି ଆଜି ଗୋଟେ ବ୍ଲଗ୍ କରୁଛି। ତ ଆଜି ମୁଁ ପୁରା କଲେଜ ପାଇଁ ରେଡ଼ି ହେଇଯାଇଛି। କିଛି କାମ କରିନି, ହେଲେ କଲେଜ ବି ଯିବାକୁ ପୁରା ରେଡ଼ି ହେଇ ପଳେଇ ଯାଇଛି। ଆମ ଟୋକା ମୋ ବ୍ଲଗ୍ ଦେଖିଲେ ହିଁ ଦୌଡ଼ି ପଡ଼ୁଛି। କାରଣ ବ୍ଲଗ୍ରେ କିଏ ଆସି ତାକୁ ବାଡ଼େଇବେ କି? ଆପଣମାନେ କିଏ ବାଡ଼େଇବେ କି? ଆଉ ଆମର ଏଠି ହିଁ ସମସ୍ତେ ଦେଖନ୍ତୁ, ଆମ ଗାଈ ବାଛୁରୀ ସମସ୍ତେ ଶୋଇପଡ଼ିଛନ୍ତି। ଆଉ ଗୋଟେ ଗାଈ ଆପଣ ବଡ଼ ମାଲୋ ଆଉ କମେଣ୍ଟ କରନ୍ତି, ଆଉ ଆପଣ ବା ବାବୁ ଘର ଝିଅ, ସେଇ ଲାଗି ଏତେ ଭାଉ ଖାଉଛନ୍ତି। ସରି, ଆମେ ବାବୁ ଘର ଝିଅ ନୁହଁ। ଆମ ଘରେ କାମ ହେଲେ ଆମେ ଖାଉ। ମୋ ବାପା ଗାଡ଼ି ଚଲେଇବାକୁ ଖାଲି ଯାଆନ୍ତି। ଆଉ ସେମିତି କିଛି ନୁହଁ କି ବାବୁ ଘର ନୁହଁ, କହିବାକୁ ଗଲେ ମିଡ଼ିଲ୍ କ୍ଲାସ୍। ଆମେ ଟିକେ ଖାଇଦେଇ କଲେଜ ପଳେଇବି। ଆଉ ଚାଲ ଯିବ ମୋ ସହିତ କଲେଜ। କଲେଜରେ କ'ଣ ହେଉଛି ଆଜି ଦେଖିବା। କାନ ଫୁଲ ବାହାରି ଯାଇଛି ବୋଲି ଆସିଛି ପୁରେଇବାକୁ।
ସେ କ'ଣ ପାଇଁ ବ୍ଲକ? ହଁ ଇଲୋ ମା, ମରୁନୁ କୋଉଠି? ଇଲୋ ମା, ତୁ କାଲି ଯାଇଥିଲୁ କୁଆଡ଼େ? ହାଁ, ଗଲେ ଗଲେ ପକେଇବାକୁ।
ଭିଡ଼ିଓ କରିଥିଲି।
ଇଲୋ ମା।
କାନ ଫୁଲ ପୁରେଇ ଲାଗିଛି, ମୋବାଇଲ ଏପଟ ସେପଟ କରିବାକୁ। ଆଶା କାନ ଫୁଲ ପୁରେଇ ଦେଲା, କେତେ କଷ୍ଟରେ, କେତେ ସଂଘର୍ଷ କରିବାରେ ପୁରେଇଲା। ଆମେ ପୁରା ରେଡ଼ି କଲେଜ ଯିବାକୁ। ଦେଖ, ଆମ ପୁଅ କରିଛି ଉପମା ସକାଳୁ ସକାଳୁ। କ'ଣ ସୁଜି ଆଉ ଚୁଡ଼ା ପକେଇ ଉପମା କରିଛି। ତ କ'ଣ ଉପମା କି ସେ କ'ଣ ମୁଁ ଜାଣିନି ତା ନା, ହେଲେ କରିଛି। ଖାଇକି ମୁଁ କଲେଜ ଯିବି। ଆଉ thank you so much my brother, ଯେହେତୁ ଏତେ ବଡ଼ ଡିଶ୍ଟା ମୋ ପାଇଁ ବନେଇଛ। ମୁଁ ଟିକେ ପାଣି ଗରମ କରିଛି, ଜାଣିଥାଉ ତ ଔଷଧ ଖାଉଛି, ତ ପାଣିଟା ଟିକେ ଗରମ କରିଦେଉଛି, ଖାଇବି। ଟିକେ ଜଲ୍ଦି ବାହାରିଯିବି, କାରଣ ଆଜି କଲେଜରେ ଗୋଟେ ସ୍ପେଶିଆଲ୍ ଅଛି, ଖୁସି ଖବର ଆମକୁ ଦିଆଯିବ। ଆଉ ମୁଁ କେତେ ଖୁସି ତ ଆପଣମାନେ ମୋ ମୁହଁରୁ ହିଁ ଦେଖିପାରୁଥିବେ। ଦୁଇଟା ସ୍ପେଶିଆଲ୍ ଅଛି, ଗୋଟାଏ ପର୍ସନାଲ୍ ଆଉ ଗୋଟେ ହେଲା କି ଆମ କଲେଜରେ କିଛି ଇଏ ହେବ ବୋଲି। ତ ଯିବା, ଦେଖିବା କ'ଣ ହେଉଛି ଆଜି, କ'ଣ ପାଇଁ ମୁଁ ଏତେ ଖୁସି। ମୁଁ ଆସି ମେଡ଼ିସିନ ଖାଇସାରିଲି। ତ ଖାଇସାରି ଦେଖନ୍ତୁ, ଯେଉଁ ଉପମା କରିଥିଲା ତାକୁ ଟିକେ ଆଣି ଖାଇଦେଇକି ଯିବା କଲେଜ। ଭଲ ହେଇଛି, ହେଲେ ବିସ୍କୁଟ୍ ପକେଇଦେ ଆଉ ଟିକେ ମାନେ କ୍ରିମି କ୍ରିମି। ମୁଁ ବାହାରିଗଲି ଯିବାକୁ, ଚାଲ।
ସେଠି ଜୁମ୍ କରିଦେ।
କମ୍ପ୍ୟୁଟର ଆସି ପହଞ୍ଚି। ଆସି ପହଞ୍ଚି। ଆମ କଲେଜରେ ଆସି ପହଞ୍ଚିଗଲେ। ଆମ କଲେଜରେ ଦେଖନ୍ତୁ କେତେ ଗାଡ଼ି ହେଇକା ଥୁଆ ହେଇଛି। ତ ଆଜି ଆମ କଲେଜକୁ କିଏ ଆସୁଛନ୍ତି, ଚାଲ ଯିବା ଦେଖିବା, ଭିତରକୁ ଏବେ ଏଣ୍ଟ୍ରି କରିବା, ଚାଲ। ଚାଲ ଚାଲ, ଏଣ୍ଟ୍ରି କରିବା ଜଲ୍ଦି ଜଲ୍ଦି।
ଦୌଡ଼ି ଦୌଡ଼ି। ସେଫ୍ଟିଟା ଟିକେ ବେଶୀ ପ୍ରାୟୋରିଟି।
ଜଲ୍ଦି ଜଲ୍ଦି ଚାଲ, ଏଣ୍ଟ୍ରି କରିବା।
ଓହୋ। ଆମ କଲେଜରେ ଦେଖନ୍ତୁ, ସେଠି ଟିଫିନ୍ ପାଇଁ ବ୍ୟବସ୍ଥା ହେଲାଣି। ଆଉ କଲେଜ କରୁନାହାନ୍ତି ଟିକେ ଫଙ୍କସନ୍ ପାଇଁ। ଦେଖନ୍ତୁ, ଆମ ମାନେ ଆମ କଲେଜରେ ଗାଡ଼ିରେ ହିଁ ଲାଇନ୍ ଲାଗିଲାଣି। ଚାଲ ଏଣ୍ଟ୍ରି କରିବା ଆମ କଲେଜ ଭିତରେ ଯେଉଁ ଫଙ୍କସନ୍ ଚାଲିଛି। ଆମେ ଏଣ୍ଟ୍ରି କଲୁ। ଏଇଠି ଦେଖ, ମାଗଣା ମିଳୁଛି, ସମସ୍ତେ ପିଇବାକୁ ରାଜି। ଏଠି ଦହି ପାଣି ମିଳୁଛି ବୋଲି ଲୋକ ପୁରା ପିଲା ମାଗଣା ମିଳୁଛି ବୋଲି ପିଲାମାନେ ଆଉ ଛାଡ଼ୁନାହାନ୍ତି ବି ଦହି ପାଣିକି। ମାଗଣା ମିଳୁଛି, ପିଇବା ଆଉ। ପିଲା ସବୁ କେମିତି ବାହାରିଗଲେ, ବ୍ଲଗରେ ଆସିବେ। ଫଙ୍କସନ୍ ଷ୍ଟାର୍ଟ ହେଇଗଲା। ଦେଖ, ଆମ ପିଲାମାନେ କେମିତି ଗୀତ ବୋଲୁଛନ୍ତି। Enjoy the function. Finally seat ମିଳିଗଲା ଫ୍ରଣ୍ଟ ପେଜରେ। ଚାଲ ଏନ୍ଜୟ କର ଆମ ଇଏକୁ, ସରି, ଫଙ୍କସନ୍। ଏତେ ସମୟ ଅପେକ୍ଷାରେ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ଆସି ଆମ ସମ୍ମୁଖରେ ପହଞ୍ଚିଗଲେ। ଆଉ ଚାଲ ତାଙ୍କ ଇଏକୁ ଏନ୍ଜୟ କର।
ବିଭିନ୍ନ ଶିକ୍ଷାନୁଷ୍ଠାନ ମାର୍ଶାଘାଇ ମହାବିଦ୍ୟାଳୟର ସମ୍ମାନନୀୟ ଅଧ୍ୟକ୍ଷ ପ୍ରଫେସର, ଯାହାଙ୍କର ଆଶୀର୍ବାଦ ମୁଦ୍ରା ସବୁବେଳେ ଆମର ଛାତ୍ରଛାତ୍ରୀମାନଙ୍କ ମୁଣ୍ଡ ଉପରେ ରହିଥାଏ ସବୁବେଳେ, ଯେ ଅତିଥି ଭାବରେ ଆମମାନଙ୍କ ଗହଣରେ ଯୋଗ ଦେଇକରି କହନ୍ତି, ମୁଁ ତୁମମାନଙ୍କ ସହିତ ଅତୀତରେ ଥିଲି, ବର୍ତ୍ତମାନ ଅଛି ଏବଂ ଆଗାମୀ ଦିନରେ ମଧ୍ୟ ଥିବି।
ଫାଇନାଲି ଆମ ଛାତ୍ର ବୃତ୍ତି ପହଞ୍ଚିଗଲା। ସେଥିପାଇଁ ପିଲାମାନେ କେତେ ଖୁସିରେ ଗୋଳ ହଉଛନ୍ତି ଜାଣିପାରିବନି।
ଟିକେ ଅନ୍ଦାଜ କର, କେତେ ଟଙ୍କା ଦେଇଥିବେ? କିଏ କହିପାରିବ ଅଛି ବୋଲି?
ମାମୁନି ଟିକେ ମାମୁନି ଟିକେ ଅନା।
ସାର୍, କେତେ ଟଙ୍କା ଦେଇଛି ଅଡିଟୋରିୟମ ପାଇଁ?
ପିଲାର ପଇସା ଆସିଗଲା, ଆର ଆସିନେଲେ ମନ ଦୁଃଖ। ଯାଉନୁ।
କେତେ?
ଯା ମାଗିବୁ।
9 କୋଟି ଟଙ୍କା ମାର୍ଶାଘାଇ କଲେଜ ଅଡିଟୋରିୟମ। ମୁଁ କହି ରଖିବା ପାଇଁ ଚାହୁଁଛି, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଣ୍ଡିଆନ ସାର୍ ଅଛନ୍ତି, 5T chairman, ଏମିତି ବ୍ୟବସ୍ଥା କଲେ। ମୁଁ ଗୋଟେ କଥା ତମକୁ କହିବି, ଆମେ ପାଠ ପଢିଲା ବେଳେ ବାପା ମା କେତେ କଷ୍ଟ କରନ୍ତି ଜାଣିଛୁ। ତମ ଭିତରୁ ଜମ୍ବୁର କିଏ ଅଛ? ଜମ୍ବୁ ପଞ୍ଚାୟତର ମହାକାଳପଡ଼ା ପିଲାଙ୍କୁ ସବୁଦିନ ଦିଆହବ। ତେଣୁ ଏ ସ୍କଲାରସିପ ବ୍ୟବସ୍ଥା ଆଉ କୋଉଠିକି ଯିବନି, ସିଧା ତମ ଆକାଉଣ୍ଟକୁ ଆଜି ପଇସା ଆସିଲା। କମ ବଡ଼ କଥା ନୁହେଁ। 5T chairman Pandian sir ଏ ବ୍ୟବସ୍ଥା କରିଦେଲେ ଯେମିତି ଜଲ୍ଦି ତମ ପାଖକୁ ପଇସା ଆସିଯିବ। କିଛି ଲୋକ କୁହନ୍ତି ଯେ ଘୋଷଣା ହେଲା, କେବେ ମିଳିବ, କଣ ମିଳିବ?
ସଭା କାର୍ଯ୍ୟ ଶେଷ ହଉ ହଉ ଆମ ଆକାଉଣ୍ଟରେ ସବୁ ପଇସା ପଳେଇ ଆଇଲାଣି। ଏ ପିଲାଟା ପଇସା ପାଇଁ କେତେ ଖୁସି, କହିବାକୁ ବି ରାଜି ନାହିଁ, କାରଣ ପଇସାକୁ ଖର୍ଚ୍ଚ କରିଦେବ ନା ଆଉ ପୁରା ଲାଜି ହେଇଯାଇଛି ପଇସା ପାଇବା ଖୁସିରେ। ହଉ ଛାଡ଼। ଆଉ ଏ ପିଲାଟା ପଇସା ପାଇନି ବୋଲି ମନ ଦୁଃଖ କରିଛି। ପେସେନ୍ସ, ପେସେନ୍ସ, ପଇସା ପାଇବ। ପଇସା ପାଇଁ କେତେ ଖୁସି ପିଲାମାନେ କହିବ। ରାନୀ, ପଇସା ପାଇଲୁ ତୁ? ପଇସା ପାଇଲୁ, କଣ ପ୍ରମାଣ ଅଛି ନା ନାଇଁ? ଦେଲେନି। ପୁରା ଜାମ୍ ଲାଗିଯାଇଛି ପଇସା ପାଇଁ। ଦହି ପାଣି ପିଆ, ଦହି ପାଣି ପିଆ, ଦହି ପାଣି। ଆମ ମ୍ୟାଡ଼ାମ ଏବେ ପଳେଇଲେଣି ଦହି ପାଣି ପିଇବା ଲାଗି। ଟିକେ ୱେଟ୍ କରନ୍ତୁ, ଆସିଯାନ୍ତି।
ଖୁସି ଆଉ କହିଲେ ନ ସରେ।
ପଇସା ମିଳୁଛି, ଖୁସି ହେବିନି ନା?
ହଁ।
ଆପଣ ଯିଏ ପିଲା ଆମ କଲେଜକୁ ଆସନ୍ତୁ, ଆଜି ପାଇଁ ଖାଲି ସେଲ୍ ଲାଗିଛି।
ଗୋଟେ ନେବା ଅଫର୍ ନା କଣ? ଆମ କଲେଜରେ କେତେ ଗାଡ଼ି ଦେଖିନି।
ବଢିଆ ଲାଗୁଛି ଆଜି। ଦେଖ କେମିତି କଣ ଫୁଲ ଛତ୍ର ଖୋଲା ହେଇଛି। ମିଳିଲା। ଦେ ପଇସା ଦେ।
ହେଗା ଗୋଟେ ପଇସା ମାଗିଲାଣି ଏଠି ଠିଆ ହେଇକି, ଦେଖନ୍ତୁ।
ହ୍ୟାଲୋ, 10 ନମ୍ବର ହଲ୍ ଆଗରେ।
ହଁ, ଚାଲିଲା। ତମେ ଯିବ, ମୁଁ ଭିଡ଼ିଓ। ନ ଖା ଆଗରୁ ଆଗେ ପାଣି ପିଇଗଲେଣି।
ଆସ ଟିକେ ଖାଇବ, ଆମ କଲେଜରେ ହଉଛି।
ଦିଦି, ଆଗ ତମ ମୋବାଇଲ।
ଲାଗିବ ଯେମିତି ଲଭ୍ ହେଲେ ସିନା ଗୋଟେ ବଡ଼ଟା ପୋଷ୍ଟ କରିବି।
ଲୋକ ଠିଆ ହେଇ ବୁଲି ବୁଲି।
ଇଏ ତ କହିବ ମୁଁ ଏକା ଏକା ଖାଇବି, କାହାକୁ ଦେବିନି। ନୁହଁ, ଇଏ ଅନାବା।
ସେ ଭିଡ଼ିଓ କରୁଛି ନା?
ହଁ, ମାଡ଼ି ଚାଲ, ମାଡ଼ି ଚାଲ। ଆଜି ଯେତିକି ଖାଇବ ମାଗଣା ମିଳିବ, ଆଉ ଦେବେନି। ପୁରା ଫିଲଅପ୍। ବିଦାୟ ହେଲେ ଅନ୍ତେଇ କଲେଜ ପିଲା। ଗାଡ଼ି ରହିଲେ ଦେଇଦେଲେ ଦେଲେ ନା। ଦେଖିଲେ ପିଲାଙ୍କୁ କେମିତି ପଇସା ମିଳିଲା, କେମିତି ହୋ ହାଲା ହେଲା, ଅଛନ୍ତି ସବୁ ନାଇ ଗାଇଲେ। ତ ଆମ କଲେଜରେ ଏଡ଼େ ବଡ଼ ଫଙ୍କସନ୍ ହେଲା, ଅଲଗା କଲେଜର ବି ପିଲାମାନେ ଆସିଥିଲେ, ସମସ୍ତେ ବି ବହୁତ ଖୁସି ହେଇଗଲେ। କାରଣ ଯାଦୁ ତ କରିନଥିଲେ, ହେଲେ ଯାଦୁ କଲା ଭଳିଆ ପଇସା ସବୁ ଆସିଲା। ତ ସେଥିପାଇଁ ସମସ୍ତେ ଖୁସି, ଆମେ ବି ଖୁସି। ଭଲ ଖାଇବା ପିଇବା କରିଥିଲେ, ଇଏ କଲେ, ଆପଣମାନେ ତ ସବୁ ଦେଖିଲେ। ପଇସା ତ ଆକାଉଣ୍ଟକୁ ପଳେଇ, ସେ ପଇସାରେ କ'ଣ କରିଛି ଚାଲ ଦେଖିବା। ତ ATM password ଦେଖେଇଦେବି ସମସ୍ତେ।
ଯୋଉ ନୂଆ ଓଡ଼ିଶାରେ ପଇସା ପାଇଲି, ତାକୁ ବାହାର କରି ଏବେ ଖର୍ଚ୍ଚ କରିବା। ଦେଇଛନ୍ତି ତ ଖର୍ଚ୍ଚ ପାଇଁ। ଆଉ ଚାଲ ଦେଖିବା।
Please wait, your transaction is being processed. Please select, please.
Bank ଯାଇଥିଲି ପଇସା ଆଣିବାକୁ, ହେଲେ ଦେଖିଲା ବେଳକୁ କ୍ରେଡ଼ିଟ୍ ହେଇଛି, ହେଲେ ବ୍ୟାଙ୍କ ଆକାଉଣ୍ଟକୁ ଆସିନି। ତ କ'ଣ କରିବି, ଫେରି ତ ପଳେଇ ଆଇଲି। ଟିକେ ଦୁଃଖ ଲାଗିଲା। ତାପରେ କହିଲେ ନାଇଁ ଆସିବ ବୋଲି, ଫେରି ପଳେଇ ଆସି ଟିକେ ଥଣ୍ଡା ପିଇ ଦେଇକି ଘରକୁ ଯିବା। ଆଉ ସାଙ୍ଗମାନେ, ଆଜି ତ ମୋ ଭିଡ଼ିଓ ତାଙ୍କର ଫାଷ୍ଟରୁ ଲାଷ୍ଟ ଯାକେ ଆପଣମାନେ ଥିଲେ। ତ ଆଜି ଆମ କଲେଜରେ ଏମିତି ଫଙ୍କସନ୍ ଚାଲିଥିଲା, ଆପଣମାନଙ୍କୁ କେମିତି ଲାଗିଥିବ ନିଶ୍ଚୟ ମୋତେ କମେଣ୍ଟ କରି କହିବେ। ତ କେମିତି ଲାଗିଥିଲା ଆମ କଲେଜ? ତ ଆମ କଲେଜରେ ତ ଦୁଇଟା କଲେଜ ଆସିଥିଲେ, ଅନ୍ତେଇ କଲେଜ ଆଉ ମାର୍ଶାଘାଇ କଲେଜ, ଦୁଇଟା କଲେଜ ପିଲା ଆସିଥିଲେ। ତ ଦେଖିଲେ ପଇସା ପାଇଁ ଏତେ ଖୁସି ହେଲୁ, ଇଏ କଲୁ, ସେ କଲୁ। ଆସିକି ATMରୁ ଉଠେଇଲା ବେଳ କ୍ରେଡ଼ିଟ୍ ନାହିଁ, କ୍ରେଡ଼ିଟ୍ ନାହିଁ। କ'ଣ ହେଲା? ବ୍ୟାଙ୍କ ଆକାଉଣ୍ଟରେ ପଚାରିଲା ବେଳୁ ସେ କହିଲେ କି ନାଇଁ, ପ୍ରୋସେସିଂରେ ବୋଧେ ଡେରି ହେଇଛି, ମେସେଜ୍ ଆସିଛି ତ ଆସିବ। ତ ଟିକେ ଦୁଃଖ ଲାଗିଲା, ତ ପଳେଇ ଆସିଲୁ। ତ ଘରକୁ ପଳେଇ ଆଇଛି, କାଲି ଗଲେ ଦେଖାଯିବ ଆଇଛି କି ନାହିଁ। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ ଭିଡ଼ିଓଟି ତ like, comment, share and subscribe କରିଦେବେ। ରହୁଛି, ବାଏ। କାଲି ଦେଖା ହେବ ପୁଣି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ।